ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜିର ବିଷୟବସ୍ତୁ ରହିଛି କନ୍ୟା ରାଶି ବିଷୟରେ। କନ୍ୟା ରାଶିରେ ଅତ୍ୟନ୍ତ ଶୁଭ ଯୁଗ ଯେତେବେଳେ ହେବ ଆପଣଙ୍କର ନଭେମ୍ବର 6 ତାରିଖ, ଇଏ ଅତ୍ୟନ୍ତ ଅତ୍ୟନ୍ତ ଗୋଟେ ଭାଗ୍ୟବାନ ଯୁଗ ଆସି ପହଞ୍ଚିଯିବ ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ଆପଣଙ୍କର ଏବେ ନବମରେ ଅଛନ୍ତି ବୃହସ୍ପତି। ଏବେ ଯେତେବେଳେ ନବମରେ ବୃହସ୍ପତି ଅଛନ୍ତି, ଶନି ମଧ୍ୟ ଆପଣଙ୍କର ଷଷ୍ଠରେ ଅଛନ୍ତି। ତେଣୁ ଶନି ମଧ୍ୟ ପରାକ୍ରମୀ ଅଛନ୍ତି ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ବହୁତ ଭଲରେ ଅଛନ୍ତି, ଭାଗ୍ୟ ସ୍ଥାନରେ ଅଛନ୍ତି। କିନ୍ତୁ ଆପଣଙ୍କର ସପ୍ତମ ସ୍ଥାନରେ ଯେତେବେଳେ ରାହୁ ରହୁଛି, ସ୍ୱାମୀ ପ୍ରତି ଟିକେ ବିପଦ ରହୁଛି। ତେଣୁ ଏସବୁ କଥା, ଏସବୁ ବିପଦ ଏବେ ଟଳିବାକୁ ଯାଉଛି। କାହିଁକି ନା ଆପଣଙ୍କର ଯେତେବେଳେ ଷଷ୍ଠରେ ରହିଲେ ଶନି, ସପ୍ତମରେ ରହିଲେ ରାହୁ ଏବଂ ନବମରେ ଆପଣଙ୍କର ବୃହସ୍ପତି, ତାପରେ ଆପଣଙ୍କର ଏକାଦଶରେ ରହୁଛନ୍ତି ଆପଣଙ୍କର ମଙ୍ଗଳ। ଏକାଦଶ ମଙ୍ଗଳ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ଦେବେ। ଏକାଦଶ ମଙ୍ଗଳ କେବେ ଅଶୁଭ ହୁଅନ୍ତି ନାହିଁ। ତେଣୁ ଏକାଦଶରେ ମଙ୍ଗଳ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ରବି, ତୃତୀୟ ସ୍ଥାନରେ ବର୍ତ୍ତମାନ ରହୁଛନ୍ତି ବୁଧ, ଆପଣଙ୍କର ବିଛାରେ ରହୁଛନ୍ତି ବୁଧ। ଯେତେବେଳେ ନଭେମ୍ବର 6 ତାରିଖ ହେବ, ସେତେବେଳେ ଆପଣଙ୍କର ତୃତୀୟ ସ୍ଥାନ ଶୁକ୍ରରୁ, ଶତ୍ରୁ ସ୍ଥାନ ତୃତୀୟ ସ୍ଥାନ, ସେ ଶୁକ୍ରରୁ ସେ ପଳେଇଯିବେ, ଶୁକ୍ର ପଳେଇଯିବେ ଧନୁରାଶିକୁ, ଚତୁର୍ଥ ସ୍ଥାନକୁ, ଆପଣଙ୍କର କେନ୍ଦ୍ର ସ୍ଥାନକୁ, ଆପଣଙ୍କର ବୃହସ୍ପତି ସ୍ଥାନକୁ, ବୃହସ୍ପତିଙ୍କ ଘରକୁ। ଯେତେବେଳେ ବୃହସ୍ପତିଙ୍କ ଘରେ ଯାଇକି ଶୁକ୍ର ପହଞ୍ଚିଯିବେ 6 ତାରିଖ ବେଳକୁ, ସେତେବେଳକୁ ଆପଣଙ୍କର ବିରାଟ ସୁନ୍ଦର ଭାଗ୍ୟବାନ ଯୁଗ ଆସି ପହଞ୍ଚିଯିବ। କାରଣ ଇଆଡ଼େ ନବମରେ ଅଛନ୍ତି, କୋଣରେ କୋଣାଧିପତି ଅଛନ୍ତି ବୃହସ୍ପତି, ସିଆଡ଼େ କେନ୍ଦ୍ରାଧିପତି ହେଇ ରହିବେ ଶୁକ୍ର ସେଇ ବୃହସ୍ପତିଙ୍କ ଘରେ। ତେଣୁ ବୃହସ୍ପତିଙ୍କ ଘରେ ରହିବେ ଶୁକ୍ର, ଶୁକ୍ରଙ୍କ ଘରେ ରହିବେ ବୃହସ୍ପତି। ଇଏ ଯେତେବେଳେ ଉଭୟ ଉଭୟଙ୍କ ଘରେ ରହିବେ, ଇଏ ନିଶ୍ଚିତ ଭାବରେ ଉଭୟ ଉଭୟଙ୍କର ଶତ୍ରୁତାରୁ ବନ୍ଧୁତାରେ ବଦଳିଯିବ। ଯେତେବେଳେ ପରସ୍ପର ଶତ୍ରୁ ହେଇ ବନ୍ଧୁତାର ଆଚରଣ କରିବେ, ଉଭୟ ଉଭୟଙ୍କର ମଙ୍ଗଳ ମନାସିବେ, ସେତେବେଳେ ନିଶ୍ଚିତ ଭାବରେ ଏକ ରାଜଯୁଗ ଆସି ପହଞ୍ଚିବ, ଏକ ସୁନ୍ଦର ଯୁଗ ଆପଣ ପାଇଯିବେ, ଯାହାଫଳରେ ଆପଣଙ୍କର ଭାଗ୍ୟ ସ୍ଥାନରେ ଯେଉଁ ଅଛନ୍ତି ବୃହସ୍ପତି, ଯିଏକି ଭାଗ୍ୟାଧିପତି ଆପଣଙ୍କର ଶୁକ୍ର, ସିଏ ରହିଲେ କେନ୍ଦ୍ର ସ୍ଥାନରେ। ତେଣୁ ଭାଗ୍ୟାଧିପତି କେନ୍ଦ୍ର ସ୍ଥାନରେ ରହିବା ଏବଂ କେନ୍ଦ୍ରାଧିପତି କୋଣ ସ୍ଥାନରେ ରହିବା, ଇଏ ଏକ ବିରାଟ ସୁନ୍ଦର ରାଜଯୁଗ ଆସି ପହଞ୍ଚିଯିବ। ତେଣୁ ଇଏ ବୃହସ୍ପତି ଶୁକ୍ରଙ୍କ କାମ କରିବେ, ଶୁକ୍ର ମଧ୍ୟ ବୃହସ୍ପତିଙ୍କ କାମ କରିବେ। ଉଭୟ ଉଭୟଙ୍କ ଘରେ ରହି ଇଏ ଅତ୍ୟନ୍ତ ରାଜଯୋଗ ଆପଣଙ୍କୁ ଆଣିଦେବେ, ଆପଣଙ୍କର ଭାଗ୍ୟ ଚମକିବ। ଆଉ ଆପଣଙ୍କର ଇଏ ଯେଉଁ ଶୁକ୍ର ଏବଂ ବୃହସ୍ପତିଙ୍କର ଇଏ ଯେଉଁ ଶୁଭ ଫଳ, ଇଏ ଶୁଭ ଫଳ କେବେ ହୁଏତ ଏମିତି ଦେଖିବାକୁ ମିଳିନପାରେ। କାରଣ ଇଏ କେନ୍ଦ୍ରରେ ରହିବା, ସିଏ କୋଣରେ ରହିବା, ଇଏ ଗୋଟେ ଯୁଗ, ଅତି ସୁନ୍ଦର ଯୁଗ ଆପଣ ପାଇବେ। ଏ ଯୁଗ ଆଉ କାହାରି ନାହିଁ, କେବଳ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଅଛି। ଆପଣମାନେ ନିଶ୍ଚିତ ଭାବରେ ଏ ଲାଭରୁ ଏ ଯୁଗରୁ ଲାଭ ଉଠାନ୍ତୁ ଏବଂ ଭାଗ୍ୟ ଆପଣଙ୍କର ସବୁବେଳେ ଚମକାଉ। ଏବଂ ଆପଣ ନିଶ୍ଚିତ ଭାବରେ ଏ ଯେଉଁ ଚତୁର୍ଥ ସ୍ଥାନ ସୁଖର ସ୍ଥାନ, ଏ ସୁଖର ସ୍ଥାନ ଯେତେବେଳେ ରହିବେ ଶୁକ୍ର, ନିଶ୍ଚିତ ଭାବରେ କାମ ବାସନା, ଐଶ୍ୱର୍ଯ୍ୟ, ଆପଣଙ୍କର ପ୍ରତିପତ୍ତି ଏସବୁ ନିଶ୍ଚିତ ଭାବେ ବଢ଼ିବ। ଏବଂ ଆପଣଙ୍କର ଭାଗ୍ୟ ସ୍ଥାନ ଯେତେବେଳେ ବୃହସ୍ପତି ରହୁଛନ୍ତି, ସେ ମଧ୍ୟ ଭାଗ୍ୟକୁ ଆପଣଙ୍କର ଉଚ୍ଚକୁ ନେବେ, ଆପଣ ଅନେକ କିଛି ଭାଗ୍ୟବାନ ହେଇଯିବେ। ତାପରେ ଷଷ୍ଠରେ ଅଛନ୍ତି ଆପଣ ଶନି, ସିଏ ମଧ୍ୟ ଯାହା ହେଲେ ବି ସପ୍ତମ ସ୍ଥାନକୁ ଯିବା ପୂର୍ବରୁ ସିଏ କିଛି ଆପଣଙ୍କୁ ଶୁଭଫଳ ଦେଇକି ଯିବେ ନିଶ୍ଚିତ ଭାବରେ, ଏଥିରେ କିଛି ଅସୁବିଧା ନାହିଁ। କାରଣ ଆଦ୍ୟ ଶନିଶ୍ଚର ପ୍ରାନ୍ତେ ଗୁରୁ, ବୃହସ୍ପତି ମଧ୍ୟ ଶେଷ ସମୟ ଆସିଗଲାଣି। ବୃହସ୍ପତି ସେତେବେଳେ ଶେଷ ବେଳକୁ ନିଶ୍ଚିତ ଭାବେ ଇଏ ଗୋଟେ ସମୟ ଆସିଛି, ଇଏ ଅତ୍ୟନ୍ତ ଶୁଭଫଳ ଆପଣଙ୍କ ପାଖକୁ ଆଣି ପହଞ୍ଚେଇବେ। ତେଣୁ ମନେ ରଖନ୍ତୁ, ଆପଣଙ୍କର ଯେତେବେଳେ ଦ୍ୱାଦଶାଧିପତି ରବି ସିଏ ଆସିକି ରହିଗଲେ ଆପଣ ଦ୍ୱିତୀୟ ସ୍ଥାନରେ, ତେଣୁ ଦ୍ୱିତୀୟ ଧନ ସ୍ଥାନ, ଯଦିଓ ରବି ନିଚସ୍ଥ, ତୁଳାରେ ନୀଚ, ତଥାପି ରବି ଆପଣଙ୍କ ପାଇଁ ନୀଚ ହେଲେ ମଧ୍ୟ ଯେହେତୁ ସେ ଆପଣ ଦ୍ୱାଦଶାଧିପତି, ସେ ନୀଚ ହେଲେ ଭଲ, ତେଣୁ କିଛି ଅସୁବିଧା ନାହିଁ ଆପଣଙ୍କୁ। ଆପଣ ଶତ୍ରୁ ମଧ୍ୟ ନୀଚ ହେଇଗଲା, କିନ୍ତୁ ଲଗ୍ନରେ ଆପଣଙ୍କ ରହୁଛି କେତୁ। ଟିକେ ଆପଣ ସବୁବେଳେ ପ୍ରତି କଥାରେ ଭାବି ଚିନ୍ତି କଥାବାର୍ତ୍ତା କରନ୍ତୁ, ଭାବି ଚିନ୍ତି ଷ୍ଟେପ୍କୁ ନିଅନ୍ତୁ। କାରଣ କେତୁର ମନେ ରଖନ୍ତୁ, କେତୁର ମୁଣ୍ଡ ନାହିଁ। କେତୁ ଯେତେବେଳେ ଆପଣଙ୍କ ଲଗ୍ନରେ ରହିଲା, ଆପଣଙ୍କ ଲଗ୍ନ ସ୍ଥାନରେ କେତୁ ଯେତେବେଳେ ବିରାଜମାନ କଲା, ଆପଣଙ୍କର ଡିସିସନ୍ଟି ଭୁଲ ହେଇଯାଇପାରେ। ଆପଣଙ୍କର ସବୁବେଳେ ଭାବି ଚିନ୍ତି କଥାବାର୍ତ୍ତା କରନ୍ତୁ, ଭାବି ଚିନ୍ତି ଆପଣଙ୍କର କଥାବାର୍ତ୍ତା ହେଉ, କାର୍ଯ୍ୟ ପ୍ରଣାଳୀ ହେଉ, କାର୍ଯ୍ୟଶୈଳୀ ହେଉ, ଏହାକୁ ଟିକେ ଭାବି ଚିନ୍ତି ଆପଣ କରିବେ। କାହିଁକି ନା ଆପଣ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ରବି ଅଛି। ଆପଣ କଥା କହିବାରେ ଆପଣ ଅନ୍ୟମାନେ ହୁଏତ ଆପଣଙ୍କ ପ୍ରତି ଗୋଟେ ଖରାପ ମନୋଭାବ ସୃଷ୍ଟି କରିପାରନ୍ତି। ତେଣୁ କଥାବାର୍ତ୍ତାରେ ଆପଣ ସଂଯମତା ଅବଲମ୍ବନ କରନ୍ତୁ, ଟିକେ ଧୀର ସ୍ୱରରେ କଥା ହୁଅନ୍ତୁ, ଉଚ୍ଚ ସ୍ୱରର କଥା ହେବାରୁ ଟିକେ ବିରତ ରୁହନ୍ତୁ। ତେଣୁ ଏସବୁ ଜିନିଷ ହେଲେ ଆପଣଙ୍କର ଅନେକ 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 କିଛି ଶୁଭ ଫଳ ଆସିଯିବ। ମନେ ରଖନ୍ତୁ, ଯେତେବେଳେ ଏକାଦଶ ସ୍ଥାନରେ ମଧ୍ୟ ଅଛନ୍ତି ଆପଣଙ୍କର ମଙ୍ଗଳ। ତେଣୁ ଏକାଦଶ ମଙ୍ଗଳ ତ ଅନେକ ଭଲ, ଅନେକ କିଛି ଜିନିଷ ଆସିବ। ଯଦି ଚାକିରି କରିଥିବେ ପ୍ରମୋସନ୍ ହେବ, ଯଦି ଚାକିରି ନିଯୁକ୍ତି ପାଇନଥିବେ ନିଯୁକ୍ତି ପାଇବେ। ଯଦି କିଛି କର୍ମକ୍ଷେତ୍ରରେ ଆପଣଙ୍କ ଅସୁବିଧା ଥିବ, ନିଶ୍ଚିତ ଭାବରେ ସେ କର୍ମକ୍ଷେତ୍ରରେ ଉନ୍ନତି ହେବ। ଆପଣଙ୍କର ଅନେକ ଅନେକ କିଛି ଆପଣଙ୍କର ପରିବର୍ତ୍ତନ ହେବ। ଭାଗ୍ୟ ନିଶ୍ଚିତ ଆପଣ ଚମକିବ। ଏ ଭାଗ୍ୟ ଏଭଳିଆ ଚମକ ଆସିବ ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଏକ ମାସ ଭିତରେ ଆପଣ ବହୁତ କିଛି ଅନୁଭବ କରିବେ। ଆପଣଙ୍କର ବହୁତ କିଛି ଶୁଭ ସମାଚାର ପାଇବେ। ଶୁଭ ଭାବରେ ଆପଣଙ୍କର ଅନେକ କିଛି ହେବ। ଆପଣ ଅନେକ କିଛି ଶୁଭ ଖବର ପାଇ ମନରେ ଆନନ୍ଦ ଉଲ୍ଲାସ ଭରିଯିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଏସବୁ ଯୁଗ ଆସିକି ପହଞ୍ଚିବ। ତେଣୁ ଆପଣଙ୍କର ବହୁତ ବହୁତ ଭଲରେ ଏ ସମୟ କଟିବ ଏବଂ ଆମେ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଏତିକି ଆମେ ସେମାନଙ୍କୁ ବଧେଇ ଦେବୁ, ସେମାନଙ୍କୁ ଭଗବାନଙ୍କ ପାଖରେ ସେମାନଙ୍କ ପାଇଁ କାମନା କରିବୁ, ସେମାନଙ୍କର ଭାଗ୍ୟ ଉଜ୍ଜଳମୟ ହେଉ, ସେମାନେ ଉଜ୍ଜଳ ଭବିଷ୍ୟତ ଗଠନ କରନ୍ତୁ ଏବଂ ସମସ୍ତେ ସବୁବେଳେ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ସେ ଯେତେବେଳେ ତାଙ୍କର ଉନ୍ନତି ହେଲା, ସେ ମଧ୍ୟ ଅନ୍ୟମାନଙ୍କ ମଙ୍ଗଳ ଚିନ୍ତା କରିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ। ସେମାନେ ଜଗତର ମଙ୍ଗଳ ଚିନ୍ତା କରନ୍ତୁ, ଜଗତର କଲ୍ୟାଣ ଚିନ୍ତା କରନ୍ତୁ, କରିକି ଜୀବନର ପ୍ରତି ପଦକ୍ଷେପରେ ଅଗ୍ରସର ହୁଅନ୍ତୁ। ଏତିକି ଆଜି କାମନା, ଏତିକି ଆଜି ଆମର ପ୍ରାର୍ଥନା ଈଶ୍ୱରଙ୍କ ଠାରେ। ଏଇ କାମନା କରି ଆମେ ଆଜି ସବୁ କନ୍ୟା ରାଶିଙ୍କ ମଙ୍ଗଳ କାମନା କରୁଛୁ।